ବଡ଼ବିଲ ବାଣ ବ୍ୟବସାୟ ବିରୋଧରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସର ଏକ ଟିମ୍ ଅଚାନକ ଭାବେ ଚଢ଼ାଉ କରି ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବାଣ ଜବତ କରିଛି। ଏହି ବାଣଗୁଡ଼ିକୁ ସୁରକ୍ଷିତ ଭାବରେ ସଂରକ୍ଷଣ କରାଯାଇ ନଥିଲା କିମ୍ବା ଏକ ବୈଧ ଲାଇସେନ୍ସ ପ୍ରସ୍ତୁତ କରାଯାଇ ନଥିଲା। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଏହି ସମ୍ପୂର୍ଣ୍ଣ ଷ୍ଟକ୍ ବେଆଇନ ଭାବରେ ସଂଗ୍ରହ କରାଯାଇଥିଲା। ଆଇନ ଅନୁଯାୟୀ ବାଣ ବ୍ୟବସାୟ ପାଇଁ ବିସ୍ଫୋରକ ନିୟମ ଅନୁଯାୟୀ ଲାଇସେନ୍ସ ଆବଶ୍ୟକ। ତଥାପି ବଡ଼ବିଲରେ ଉଦ୍ଧାର ହୋଇଥିବା ବାଣଗୁଡ଼ିକୁ କୌଣସି ଅନୁମତି ବିନା ଗୋଦାମ ଭଳି ସୁବିଧା ରଖାଯାଇଥିଲା। ସବୁଠାରୁ ବଡ଼ ଅବହେଳା ଥିଲା ଯେ ଏହି ଗୋଦାମଗୁଡ଼ିକରେ କୌଣସି ସୁରକ୍ଷା ବ୍ୟବସ୍ଥାର ଅଭାବ ଥିଲା। କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ, କୌଣସି ବାଲି ବାଲ୍ଟି ନାହିଁ ଏବଂ କୌଣସି ଅଗ୍ନି ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ନାହିଁ। ଏପରି ପରିସ୍ଥିତିରେ ଏକ ଛୋଟ ସ୍ପାର୍କିଂ ସମଗ୍ର ଅଞ୍ଚଳକୁ ବିପଦରେ ପକାଇପାରେ। ବଡ଼ବିଲ ପୋଲିସ ଏହା ଜବତ ହୋଇଥିବା ବାଣଗୁଡ଼ିକୁ ନିଜ କବ୍ଜାକୁ ନେଇଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି। ଅଧିକାରୀମାନେ କହିଛନ୍ତି ଯେ ବେଆଇନ ବାଣ ବ୍ୟବସାୟରେ ସମ୍ପୃକ୍ତ ଲୋକଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏହି କାର୍ଯ୍ୟ ଦ୍ୱାରା ସ୍ଥାନୀୟ ଲୋକମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ପର୍ବ ପୂର୍ବରୁ ଏପରି ବିପଦପୂର୍ଣ୍ଣ ସଂରକ୍ଷଣ ସ୍ଥାନଗୁଡ଼ିକରେ କଡ଼ା ନଜର ରଖିବାକୁ ଦାବି କରୁଛନ୍ତି। ତେବେ ଇଏ ହେଉଛି ସେ ଭିଜୁଆଲ, ରେଡ୍ ସମୟର ଭିଜୁଆଲ ଆପଣ ଦେଖୁଛନ୍ତି। ବଡ଼ବିଲ ବାଣ ବ୍ୟବସାୟ ବିରୋଧରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସର ଏକ ଟିମ୍ ଅଚାନକ ଭାବେ ଚଢ଼ାଉ କରି ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବାଣ ଜବତ କରିଛି। ଏହି ବାଣଗୁଡ଼ିକୁ ସୁରକ୍ଷିତ ଭାବରେ ସଂରକ୍ଷଣ କରାଯାଇ ନଥିଲା କିମ୍ବା ଏକ ବୈଧ ଲାଇସେନ୍ସ ପ୍ରସ୍ତୁତ କରାଯାଇ ନଥିଲା। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଏହି ସମ୍ପୂର୍ଣ୍ଣ ଷ୍ଟକ୍ ବେଆଇନ ଭାବରେ ସଂଗ୍ରହ କରାଯାଇଥିଲା। ତେବେ ଆଇନ ଅନୁଯାୟୀ ବାଣ ବ୍ୟବସାୟ ପାଇଁ ବିସ୍ଫୋରକ ନିୟମ ଅନୁଯାୟୀ ଲାଇସେନ୍ସର ଆବଶ୍ୟକତା ରହିଛି। ତଥାପି ବଡ଼ବିଲରେ ଉଦ୍ଧାର ହୋଇଥିବା ବାଣଗୁଡ଼ିକୁ କୌଣସି ଅନୁମତି ବିନା ଗୋଦାମ ଭଳି ସୁବିଧାରେ ରଖାଯାଇଥିଲା। ସବୁଠାରୁ ବଡ଼ ଅବହେଳା ଥିଲା ଏହି ଦୋକାନଗୁଡ଼ିକରେ କୌଣସି ସୁରକ୍ଷା ବ୍ୟବସ୍ଥାର ଅଭାବ ଥିଲା। କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ, କୌଣସି ବାଲି ବାଲ୍ଟି ବି ନାହିଁ ଏବଂ କୌଣସି ଅଗ୍ନି ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ନାହିଁ। ଏପରି ପରିସ୍ଥିତିରେ ଏକ ଛୋଟ ସ୍ପାର୍କିଂ ସମଗ୍ର ଅଞ୍ଚଳକୁ ବିପଦରେ ପକାଇପାରେ। ତେବେ ଇଏ ହେଉଛି ସେହି ସମୟର ଭିଜୁଆଲ, କିଭଳି ସ୍ଥିତିରେ ପୋଲିସ ସେଠି ଚଢ଼ାଉ କରିଛି ଏବଂ ବିପୁଳ ପରିମାଣରେ ବାଣ ଜବତ କରିଥିବା ଦେଖିବାକୁ ମିଳିଛି। ବାଣଗୁଡ଼ିକୁ ନିଜ କବ୍ଜାକୁ ନେଇଛି ଏବଂ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅଧିକାରୀମାନେ କହିଛନ୍ତି ଯେ ବେଆଇନ ବାଣ ବ୍ୟବସାୟରେ ସମ୍ପୃକ୍ତ ଲୋକଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଛଡ଼ାଯିବ ନାହିଁ। ଏହି କାର୍ଯ୍ୟ ଦ୍ୱାରା ସ୍ଥାନୀୟ ଲୋକମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ଏହି ପର୍ବ ପୂର୍ବରୁ ଏପରି ବିପଦପୂର୍ଣ୍ଣ ସଂରକ୍ଷଣ ସ୍ଥାନଗୁଡ଼ିକରେ କଡ଼ା ନଜର ରଖିବାକୁ ଦାବି କରୁଛନ୍ତି। ତେବେ ଆମ ପ୍ରତିନିଧି କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲ ଯାହା ସୂଚନା ଦେଉଛନ୍ତି ଏହି ଖବରର ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍, ଯାହା ଜଣାପଡ଼ିଛି କାର୍ଯ୍ୟଗୁଡ଼ିକ କୋଭଳି ସ୍ଥିତିରେ ବେଆଇନ ଭାବରେ ହେଉଥିଲା ଏବଂ ବେଆଇନ କାର୍ଯ୍ୟ କୋଭଳି ଭାବରେ ପୋଲିସ ଚଢ଼ାଉ କରିଛି ଏବଂ ଏହି ବିପୁଳ ପରିମାଣର ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଭଳି ସ୍ଥିତିରେ ପର୍ବ ଅଛି ଆଗକୁ, ପର୍ବ ସମୟରେ ଏଭଳି କିଛି ବେଆଇନ ଭାବରେ ଜବତ କରିଥିବା ଏହି ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ନିହାତି ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ଏଇଟା ନିହାତି ଏକ ବଡ଼ ସୂଚନା ମିଳିଛି ଏବଂ ଏକ ବଡ଼ ଖବର ଯାହା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ହେଇଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦମାଂଶୁ ଟିଭି।